ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା ଦାଦରା ପିକଅପ୍ ତାଳ। ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରିବି ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଆଜି ଆମେ ଶିଖିବା ଦାଦରା ପିକଅପ୍। ଆଜି ଆପଣମାନଙ୍କୁ ଶିକ୍ଷା ଦେବି ତିନୋଟି ଦାଦରା ପିକଅପ୍ ତାଲ। ଯଦି ଆପଣ ଆଜିର ଏଇ ତିନୋଟି ଦାଦରା ପିକଅପ୍ ତାଳ ଶିଖି ଯାଆନ୍ତି ଏବଂ ଭଜନ କୀର୍ତ୍ତନରେ ବଜାନ୍ତି ବା ବ୍ୟବହାର କରନ୍ତି, ଭକ୍ତମାନେ ଶୁଣି ଆନନ୍ଦରେ ନାଚିବାକୁ ଲାଗିବେ, ଆପଣ ନିଜେ ଆନନ୍ଦ ପାଇବେ। ଆଜିର ଏଇ ତିନୋଟି ପିକଅପ୍ ତାଳ ଯେତେବେଳେ ପାରେ ସେତେବେଳେ ଆପଣ ଓଡ଼ିଆ ଭଜନରେ, ନଦିଆ କୀର୍ତ୍ତନରେ, ଅଷ୍ଟପ୍ରହରୀରେ, ମହାମନ୍ତ୍ର କୀର୍ତ୍ତନରେ ବ୍ୟବହାର କରିପାରିବେ। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆମେ ଶିଖିବା ତିନୋଟି ଦାଦରା ପିକଅପ୍ ତାଳ। ପ୍ରଥମ ପିକଅପ୍ ତାଳ ମନ୍ତ୍ର ଆସୁଛି, ଦେଖନ୍ତୁ, ଧିନ୍ ତାକ ଧିନ୍। ଏଇଟା ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତାକ ତେରେ ଖେଟା ତିତା। ତାହେଲେ ଆସନ୍ତୁ ପ୍ରଥମ ଷ୍ଟେପ ଶିଖିବା, ଧିନ୍ ତାକ ଧିନ୍। ସମ୍ପୂର୍ଣ୍ଣ ଦୁଇଟା ହାତରେ ବାଜିବ, ଧିନ୍ ତାକ ଧିନ୍। ତାହେଲେ ଏକୁ ଆମେ କିପରି ବଜେଇବା ଧ୍ୟାନ ପୂର୍ବକ ଦେଖନ୍ତୁ। ପ୍ରଥମେ ଧିନ୍, ତିନିଟା ଆଙ୍ଗୁଳି ମଝିର ଚିପିକି ଧା ଏକ ସାଙ୍ଗରେ ବଜେଇବେ, ଧିନ୍। ତାପରେ ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ ବଜେଇବେ। ତାହେଲେ ଧିନ୍ ତାକ ଧିନ୍, ଏଇ ଥିଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ତାକ ତେରେ ଖେଟା ତି ତା। ତାକ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ ତେରେ ଖେତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତେ, ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ ଆଉ ଟା, ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ତେ ରେ ଖେ ଟା। ହେଲା। ତାହେଲେ ତାକ ତେରେ ଖେଟା। ଏବେ ଆମେ ଶିଖିବା ତି ତା। ଏଇ ତି ବଡ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଜାଣିବାକୁ ପଡିବ। ଟିକେ ଭୁଲ ହେଇଗଲେ ଆଉ ବଜେଇ ପାରିବେନି। ତାହେଲେ ଏଇ ତି କିପରି ଶିଖିବେ? ଗୋଟେ ଆଙ୍ଗୁଳି ଏଇ ଜାଗାରେ ଚେଣ୍ଟି ଚିପିକି ବଜେଇବେ, ଏଇଟା ହବ ତି। ତାପରେ ତା ଦୁଇଟା ହାତରେ ବାଜିବ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇକି ଦେଖାଉଛି। ଧିନ୍ ତାକ ଧିନ୍ ତାକ ତେରେ ଖେଟା ତି ତା। ତାହେଲେ ବନ୍ଧୁ, ଏଇ ପିକଅପ୍ ତାଳ ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ, ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବ୍ୟବହାର କରିବେ। ମଧ୍ୟମ ଗତି କିପରି ବାଜିବ ଭଲ ଭାବରେ ଶୁଣନ୍ତୁ। ଧିନ୍ ତାକ ଧିନ୍ ତାକ ତେରେ ଖେଟା ତି ତା, ଧିନ୍ ତାକ ଧିନ୍ ତାକ ତେରେ ଖେଟା ତି ତା। ଆଉ ଦ୍ରୁତ ଗତିରେ ଧିନ୍ ତାକ ଧିନ୍ ତାକ ତେରେ ଖେଟା ତି ତା, ଧିନ୍ ତାକ ଧିନ୍ ତାକ ତେରେ ଖେଟା ତି ତା। ଧୀରେ ଧୀରେ ଅଭ୍ୟାସ କରିବେ, ତାହେଲେ ଯାଇକି ଆପଣ ବଜେଇ ପାରିବେ। ଏବେ ଆସନ୍ତୁ ଦ୍ୱିତୀୟ ପିକଅପ୍ ତାଳ ଶିଖିବା। ମନ୍ତ୍ରଟି ଆସିଯାଉଛି, ଆପଣ ଦେଖନ୍ତୁ। ଦ୍ୱିତୀୟ ପିକଅପ୍ ତାଳ ପ୍ରଥମ ଷ୍ଟେପ ତାକ ତାକ ଧା। ଦ୍ୱିତୀୟ ଷ୍ଟେପ ସେମ୍ ମନ୍ତ୍ର। ପ୍ରଥମ ଷ୍ଟେପ ଇଏ ପ୍ରଥମ ମନ୍ତ୍ର, ତାର ଦ୍ୱିତୀୟ ଷ୍ଟେପ ଯାହା ଅଛି ଦ୍ୱିତୀୟ ମନ୍ତ୍ରରେ ଦ୍ୱିତୀୟ ଷ୍ଟେପ ତାହା ସେମ୍ ଅଛି। ଏବଂ ୟା ପରେ ଯୋଉ ତୃତୀୟ କଣ ଦାଦରା ପିକଅପ୍ ତାଳ ଶିଖିବା, ତାର ମଧ୍ୟ ଦ୍ୱିତୀୟ ଷ୍ଟେପରେ ସେମ୍ ମନ୍ତ୍ର। ସେଇ ଦ୍ୱିତୀୟ ଷ୍ଟେପ ସେ କଣ ମନ୍ତ୍ର? ତାକ ତେରେ ଖେଟା ତିତା। ତାହେଲେ ପ୍ରଥମ ପିକଅପ୍ ତାଳରେ ଥିଲା କଣ? ତାକ ତେରେ ଖେଟା ତିତା ଦ୍ୱିତୀୟ ଷ୍ଟେପରେ। ବର୍ତ୍ତମାନ ଦ୍ୱିତୀୟ ପିକଅପ୍ ତାଳରେ ବି ଦ୍ୱିତୀୟ ଷ୍ଟେପରେ ତାକ ତେରେ ଖେଟା ତିତା। ତାହେଲେ ବନ୍ଧୁ ଆସନ୍ତୁ ଦ୍ୱିତୀୟ ପିକଅପ୍ ତାଳ ପ୍ରଥମ ଷ୍ଟେପ ଶିଖିବା। ପ୍ରଥମ ଷ୍ଟେପ କଣ? ତାକ ତାକ ଧା।
ତାକ ତେରେ ଖେଟା ତିତା। ପ୍ରଥମ ଷ୍ଟେପ ତାକ ତାକ ଧା, ଦୁଇଟା ହାତ ବ୍ୟବହାର କରିବେ। ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଥିରେ। ତାକ ତାକ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା, ଏକ ସାଥିରେ ବାଜିବ। ତାକ ତାକ ଧା। ୟା ପରେ କଣ ବଜେଇବେ? ତାକ ତେରେ ଖେଟା ତିତା। ପ୍ରଥମ ପିକଅପ୍ ତାଳରେ ମୁଁ ଆପଣଙ୍କୁ ଶିକ୍ଷା ଦେଇଥିଲି, ଆସନ୍ତୁ ଆଉ ଥରେ କହୁଛି। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, ତାପରେ ତେ ରେ ଖେ ଟା, ତାପରେ ତି। ଏଇ ତିଟାକୁ ଭୁଲିବେ ନାହିଁ, ଚେଣ୍ଟିରେ ବାଜିବ। ତି ତା, ଦୁଇଟା ହାତରେ ତା। ଏଇଟାକୁ ଯେତେବେଳେ ଭଜନ କୀର୍ତ୍ତନରେ ବଜେଇବେ, ଇଏ ମଧ୍ୟ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବାଜିବ। ପ୍ରଥମେ ମଧ୍ୟମ ଗତିରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଶୁଣନ୍ତୁ। ତାକ ତାକ ଧା, ତାକ ତେରେ କେଟା ତିତା, ତାକ ତାକ ଧା, ତାକ ତେରେ କେଟା ତିତା। ଦ୍ରୁତ ଗତିରେ ତାକ ତାକ ଧା, ତାକ ତେରେ କେଟା ତିତା, ତାକ ତାକ ଧା, ତାକ ତେରେ କେଟା ତିତା। ଏବେ ଆସନ୍ତୁ ବନ୍ଧୁ, ଶିଖିବା ତୃତୀୟ ପିକଅପ୍ ତାଳ। ମନ୍ତ୍ରଟି ଆସିଯାଉଛି ତିତା ତିତା ତିତା। ଏଟା ହେଲା ପ୍ରଥମ ଷ୍ଟେପ। ଦ୍ୱିତୀୟ ଷ୍ଟେପ ସେମ୍ ମନ୍ତ୍ର, ତାକ ତେରେ ଖେଟା ତିତା। ତାହେଲେ ଏଟାକୁ କିପରି ବଜେଇବେ? ପ୍ରଥମ ଷ୍ଟେପ ସିଙ୍ଗଲ ବାଜିବ, ତିନିଟା ଆଙ୍ଗୁଳି ମଝିରେ ଚିପିକି, ଏଇଟା ହବ ତି, ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାହେଲେ ତିତା ତିତା ତିତା, ତାପରେ ତା କ ତେ ରେ ଖେ ଟା ତି। ଆଉ ଥରେ କହୁଛି, ଏଇ ତିଟା ଚେଣ୍ଟି ବାଜିବ, ଭୁଲିବେ ନାହିଁ। ତି ତା। ଏଇ ମନ୍ତ୍ର 3 ନମ୍ବର ଦାଦ୍ରା ପିକଅପ୍ ଭଜନ କୀର୍ତ୍ତନରେ ବଜେଇଲେ କିପରି ଲାଗିବ? ଏଟାକୁ ମଧ୍ୟ ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ବ୍ୟବହାର କରିପାରିବେ। କିପରି? ତିତା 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 ତାକ ତେରେ ଖେଟା ତିତା, ତିତା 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 ତାକ ତେରେ ଖେଟା ତିତା। ଦ୍ରୁତ ଗତିରେ ତିତା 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 ତାକ ତେରେ ଖେଟା ତିତା, ତିତା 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 ତାକ ତେରେ ଖେଟା ତିତା। ବର୍ତ୍ତମାନ ପ୍ରଶ୍ନ ରହିବ, ଏଇ ପିକଅପ୍ ତାଳ କିପରି ବ୍ୟବହାର କରିବି, କୋଉ ଜାଗାରେ ବ୍ୟବହାର କରିବି, ଏଟା କିପରି ବ୍ୟବହାର କରାଯାଏ? ବନ୍ଧୁ, ପିକଅପ୍ ତାଳ ସେତେବେଳେ ବ୍ୟବହାର କରିବେ ଯେତେବେଳେ ଦାଦରା ଡବଲ ବଜେଇବେ। ବର୍ତ୍ତମାନ କହିବେ, ସାରେ ଆପଣ ତ ପିକଅପ୍ ତାଳ ଶିଖେଇଲେ, ଦାଦରା ଡବଲ ତାଳ ଶିଖେଇ ନାହାନ୍ତି, ତାହେଲେ ପିକଅପ୍ ତାଳ ଶିଖିକି ଲାଭ କଣ ଅଛି? ବନ୍ଧୁ, ଦାଦରା ଡବଲ ତାଳ ବହୁ ଗୁଡ଼ିକ ଭିଡିଓ ଜିକେଡି ଓଡ଼ିଶା ଚ୍ୟାନେଲରେ ଦିଆଅଛି। ଆମେ କେମିତି ପାଇବୁ? ୟୁଟ୍ୟୁବରେ ସର୍ଚ୍ଚ କରିବେ। କଣ ସର୍ଚ୍ଚ କରିବୁ? ଯଦି ଆପଣ ମୋ ଚ୍ୟାନେଲରେ ଭିଡିଓ ଦେଖି ଶିଖୁଛନ୍ତି, ତାହେଲେ ୟୁଟ୍ୟୁବରେ ମୋ ଚ୍ୟାନେଲ ନାମ ପ୍ରଥମେ ଲେଖିବେ। କଣ? ପ୍ରଥମେ ଲେଖିବେ ଜିକେଡି ଓଡ଼ିଶା, ତାପରେ ଲେଖିବେ ଦାଦରା ଡବଲ ତାଳ। ବହୁ ଗୁଡ଼ିକ ଭିଡିଓ ଆସିବ। ଯେକୌଣସି ଦାଦରା ଡବଲ ତାଳର ମନ୍ତ୍ର ଶିଖି ଯାଆନ୍ତୁ, ତାପରେ ଏଇ ପିକଅପ୍ ତାଳ ବ୍ୟବହାର କରନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ବଜାଇକି ଦେଖାଉଛି ଦାଦରା ଡବଲ ତାଳ ସହିତ ଏଇ ପିକଅପ୍ ତାଳ କିପରି ବାଜିବ। ଯେପରି ଧିନାନା ଦି ଧାନା ଦି ନାନା ଦି ଧାନ ଦି ନାନା ଦି ଧାନା ଦି ନାନା ଦି ଧାନ ଧିନ୍ ତାକ ଧିନ୍ ତାକ ତିତା। ଏଇଟା ଥିଲା ପ୍ରଥମ ପିକଅପ୍। ଦ୍ୱିତୀୟ ପିକଅପ୍ ଧିନାନା ଦି ଧାନା ଦି ନାନା ଦି ଧାନ ଦି ନାନା ଦି ଧାନା ତାକ ତାକ ଧା ତାକ ତିତା। ତୃତୀୟ ପିକଅପ୍ ତାଳ ଧିନାନା ଦି ଧାନା ଦି ନାନା ଦି ଧାନ ଦି ନାନା ଦି ଧାନା ତିତା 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 ତାକ ତିତା। ବର୍ତ୍ତମାନ ଆସନ୍ତୁ ଗୀତ ଗାଇକି ବଜେଇକି ଦେଖାଉଛି, କିନ୍ତୁ ଏଟା ସମ୍ଭବ ନୁହଁ। ତିନୋଟି ପିକଅପ୍ ତାଳ ଆପଣଙ୍କୁ ବଜାଇକି ଦେଖାଇବି, ଜଷ୍ଟ ଉଦାହରଣ ସ୍ୱରୂପ। ଯେପରି କାଳିଆ ମତେ ଦେ ବଳି ଦେ ତୋ ଦେହେ କଳା, ଏଇ ସେଇରକମ ଭଜି ଭଜି ତ ନାମ, ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ। ଏଇ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ଗୋବିନ୍ଦ।
ଶିଖନ୍ତୁ। ମନ୍ତ୍ର ଶିଖିଲେ ଏଇ ମନ୍ତ୍ର ଆପଣଙ୍କୁ ଜ୍ଞାନ ପ୍ରଦାନ କରିବ। ମତେ କିପରି ବ୍ୟବହାର କରିବେ, ଆଗେ ମନ୍ତ୍ର ଶିଖନ୍ତୁ। ଏଇ ତିନୋଟି ପିକଅପ୍ ତାଳ ଧ୍ୟାନ ପୂର୍ବକ ଶିଖିଯାଆନ୍ତୁ। ଭଲ ଭାବରେ ଆପଣ ଭଜନ କୀର୍ତ୍ତନରେ ବଜେଇ ପାରିବେ ଏବଂ ଆପଣ ନିଜେ ଆନନ୍ଦ ପାଇବେ ଆଉ ଭକ୍ତମାନେ ଶୁଣିଲେ ବି ଆନନ୍ଦ ପାଇବେ। ତାହେଲେ ବନ୍ଧୁ, ଆଜିର ମୃଦଙ୍ଗ ଶିକ୍ଷା କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଗତକାଲି ଗୋଟିଏ ଭିଡିଓ ଦେଇଥିଲି ୟୁଟ୍ୟୁବରେ ଜିକେଡି ଓଡ଼ିଶା ଚ୍ୟାନେଲରେ ଏବଂ କହିଥିଲି ଯଦି ଏଇ ଦାଦରା ତିନୋଟି ପିକଅପ୍ ତାଳ ଆପଣ ଶିଖିବାକୁ ଚାହାନ୍ତି ଭିଡିଓରେ କମେଣ୍ଟ କରି ଜଣେଇବେ। ତ ଯୋଉମାନେ ସତରେ ଯୋଉମାନେ ନିଜକୁ ଛାତ୍ର ମନେ କରୁଛନ୍ତି ସେମାନେ କମେଣ୍ଟ କରିଛନ୍ତି, ବାକି ଲୋକ ସେମାନେ ଦେଖିକି ଟାଇମ ପାସ୍ କରିଛନ୍ତି। କିନ୍ତୁ ବହୁ ପରିମାଣରେ ଆପଣ କମେଣ୍ଟ କରିଛନ୍ତି ଏବଂ ଫୋନ କରି କହିଛନ୍ତି ସାର୍ ନିଶ୍ଚୟ ଆପଣ ଏଇ ମନ୍ତ୍ରଟିକୁ ଦେବେ। ଆପଣମାନଙ୍କୁ ପରିଶ୍ରମ କରିଦେଲି, ମୋର ପରିଶ୍ରମ ଯେପରି ବୃଥା ନ ଯାଉ। ତାହେଲେ କଣ କରିବେ? ଟଙ୍କା ପଇସା ଦେବେ, ଏଇଟା ମନେ କରୁଛନ୍ତି? ନାଇଁ, ଆପଣ ଭଲ ଭାବରେ ଶିଖନ୍ତୁ, ଭଗବାନଙ୍କର ସେବାରେ ଲଗାନ୍ତୁ। ଏଇଟୁକୁ ମୋର ପରିଶ୍ରମର ଫଳ। ଧୈର୍ଯ୍ୟପୂର୍ବକ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା ଭିଡିଓରେ କମେଣ୍ଟ କରି ଜଣେଇବେ। ଯଦି ଆପଣ ମୋ ପାଖରୁ ମୃଦଙ୍ଗ ପାଠ ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଆସୁଛି ଏଟା ହେଲା ହ୍ୱାଟ୍ସଅପ୍ ନମ୍ବର। ଫୋନ କରି ନହେଲେ ହ୍ୱାଟ୍ସଆପରେ ଲେଖିକି ଜଣେଇବେ। ସମସ୍ତଙ୍କୁ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଭିଡିଓକୁ ଦେଖୁଛନ୍ତି ଏବଂ ଶିଖୁଛନ୍ତି। କାଳିଆ ଆପଣଙ୍କୁ କୃପା ଦୃଷ୍ଟି ରଖୁ। ସମସ୍ତଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ।